ପଡ଼ିଲା ଆଇଟିଡିଏ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟରେ ଦୁର୍ନୀତି। ବିବାଦ ଘେରରେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟ। କେତେବେଳେ କାମ ବଣ୍ଟାକୁ ନେଇ ତ ପୁଣି କେତେବେଳେ କାମରେ ଦୁର୍ନୀତିକୁ ନେଇ। ନିକଟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଏକ କଂକ୍ରିଟ ରାସ୍ତାକୁ ନେଇ ଗ୍ରାମବାସୀ ଆଉ ଆଇଟିଡିଏ ମଧ୍ୟରେ ଆରମ୍ଭ ହୋଇଛି ବିବାଦ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ହାତରେ। ଏଠାରେ ନିର୍ମାଣ କାର୍ଯ୍ୟକୁ ନେଇ ସୂଚନା ଫଳକରେ ଉଲ୍ଲେଖ କରାଯାଇଥିବା ତଥ୍ୟ ଏବଂ ନିର୍ମାଣ କାର୍ଯ୍ୟରେ ଦେଖାଇଥିବା ପ୍ରଭେଦକୁ ନେଇ ସନ୍ଦେହ ଘେରରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ, ଚେକ୍ ମେଜରମେଣ୍ଟ କରିଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ବିଲ୍ ପେମେଣ୍ଟ କରିଥିବା ଆଇଟିଡିଏ ପିଏ। ତେବେ ଆସନ୍ତୁ, ଆମେ ଦେଖାଉଛୁ ସେହି ବିବାଦୀୟ କଂକ୍ରିଟ ରାସ୍ତାର ଭିଜୁଆଲ। ଗୋଟିଏ ଗାଁରେ ସଂଯୋଗ କରୁଥିବା ଦୁଇଟି ରାସ୍ତା ନିର୍ମାଣ କଲା ବାରିପଦା ଆଇଟିଡିଏ। ଗୋଟିଏ ପ୍ରକଳ୍ପ ପାଇଁ ଅନୁମୋଦିତ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ଥାଇ ଦୁଇଟି ପ୍ରକଳ୍ପ ପାଇଁ ଅନୁମୋଦିତ ବ୍ୟୟ ଅଟକଳ ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ବିଶେଶ୍ୱର ନାୟକ ଘରଠାରୁ ଦୁଃଶାସନ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା। ଅନ୍ୟଟି ହେଲା Construction of guardwall with approach CC road at Rautasahi bridge 5 ଲକ୍ଷ ଟଙ୍କା। ଉଭୟ ନିର୍ମାଣ କାର୍ଯ୍ୟ ଡିପାର୍ଟମେଣ୍ଟାଲ ରଖି ନିଜେ ବିଭାଗ କରିଛି। ଆଉ ଫଳରେ ଉଲ୍ଲେଖ ସୂଚନା ଏବଂ ହୋଇଥିବା କାମରେ ମଧ୍ୟ ବେଶ୍ ବ୍ୟତିକ୍ରମ ଧରାପଡ଼ିଯାଉଛି। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନାଉପାଳ ପଞ୍ଚାୟତ ନରଣଖୁଣ୍ଟା ଗ୍ରାମରେ ହୋଇଥିବା କାମର ଦୃଶ୍ୟ। ତେବେ ବାରିପଦା ଆଇଟିଡିଏ ପକ୍ଷରୁ ବଡ଼ସାହି ବ୍ଲକ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁରାଇ ମୁର୍ମୁ କାର୍ଯ୍ୟାରମ୍ଭ ପୂର୍ବରୁ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି କାମର ସୂଚନା ଦେଇଥିଲେ। ପ୍ରସ୍ତାବରେ ଖୁସି ହୋଇପଡ଼ିଥିଲେ ଗ୍ରାମବାସୀ। ମାତ୍ର କାମ ଆରମ୍ଭ ହେଲା ବେଳକୁ ଗାଁ ମଝିରେ ଥିବା ପୁରୁଣା କଂକ୍ରିଟ ରାସ୍ତା ଉପରେ ଚିପ୍ସ ୱାରିଂ କଟ୍ ମାରି ଶେଷ କଲେ ବିଶେଶ୍ୱର ନାୟକ ଘରଠାରୁ ଦୁଃଶାସନ ଘର ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ। ବିଭାଗ ପକ୍ଷରୁ ଫଳକରେ ଉଲ୍ଲେଖ ସୂଚନା ଅନୁଯାୟୀ 90 ମିଟର ଅର୍ଥାତ୍ 227 ଫୁଟ ହେବା ବଦଳରେ ମାତ୍ର 50 ଫୁଟ ହୋଇଥିବା ଦେଖିବାକୁ ମିଳିଛି। ତାହା ପୁଣି ତରବରିଆ ଭାବେ ଓ ନିମ୍ନମାନର କାର୍ଯ୍ୟ କରାଯାଇଛି। Construction of guardwall with approach CC road at Rautasahi bridge 5 ଲକ୍ଷ ଟଙ୍କାରେ ପ୍ରକଳ୍ପରେ ହୋମ୍ ପାଇପ୍ କଲଭର୍ଟ ବଦଳରେ ପ୍ଲାଷ୍ଟିକ୍ ପାଇପ୍ ଗୋଟେ ବସାଇ ଦେଇଥିବା ବେଳେ ଗାର୍ଡୱାଲ ନିର୍ମାଣ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ରାଜ୍ୟ ସରକାର ସରକାରୀ ଅର୍ଥ ବାଟମାରଣା ରୋକିବା ସହିତ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ କରି ଦୁର୍ନୀତି ରୋକିବା ଦିଗରେ ଉଦ୍ୟମ ଚଳାଇ ଆସୁଛନ୍ତି। ହେଲେ ରାଜ୍ୟ କୋଷରୁ ମୋଟା ଅଙ୍କର ଦରମା ନେଉଥିବା ସରକାରୀ ବାବୁମାନେ ଚତୁରତାର ସହ ନିମ୍ନମାନର କାମ କରି ଲୁଟୁଛନ୍ତି ସରକାରୀ ରାଜକୋଷ। ଏନେଇ ଗ୍ରାମବାସୀ ଲିଖିତ ଅଭିଯୋଗ କରି ପିଏ ଆଇଟିଡିଏ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ତଦନ୍ତ ପାଇଁ ଦାବି କରିଥିଲେ। ସେହିପରି ବାରିପଦା ଆଇଟିଡିଏ କାର୍ଯ୍ୟାଳୟକୁ ଅଭିଯୋଗ ଜଣାଇବାକୁ ଆସି ଦୁର୍ବ୍ୟବହାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଅଭିଯୋଗ ଏଇ ଯେଉଁ ଆମର କଣ୍ଟ୍ରାକ୍ଟର ଆସିକିରି କାମ କଲେ, 5 ଲକ୍ଷ ଟଙ୍କା
5 ଲକ୍ଷ ଟଙ୍କା।
କାମ କଲେ।
କାମ କଲେ।
ଆଇଟିଡିଏ କାମ।
ଆଇଟିଡିର କାମ।
କଲେ।
କାମ ଆମର ଠିକ୍ ଭାବରେ ହୋଇନାହିଁ।
ଯେଠି 90 ମିଟର ହେବା କଥା, ସେଇଠି 50 ମିଟର କାମ ହେଇଛି।
ହେଇଛି।
ଆଉ ଯେଠି ୱାଲ୍ ହେବା କଥା, ସେଠି ୱାଲ୍ ହେଇନି।
ୱାଲ୍ ବିଲକୁଲ ଦେଇନାହାନ୍ତି। ନାଇଁ ସାର୍।
ହେଇନି।
ବିଲକୁଲ ଦେଇନାହାନ୍ତି। ଖାଲି ସାମ୍ପୁଲ ସେମାନେ କ'ଣ ପୁରୁଣା ରୋଡ଼ର
ରାସ୍ତା ଉପରେ ସାର୍, ରାସ୍ତା ଉପରେ ଇଏ ବାଲି ଫାଲି କିଛି ପକେଇ ନାହାନ୍ତି।
ପକେଇ ନାହାନ୍ତି କି ମେଟାଲ ପକେଇ ନାହାନ୍ତି, ଖାଲି ରଙ୍ଗେଇ କରି ଚାଲି ଯାଇଛନ୍ତି।
ଖାଲି ଚିପ୍ ମେଟାଲ ପକେଇ ନାହାନ୍ତି, ଖାଲି ଚିପ୍ସ ପକେଇ ଦେଇକି ଉପରେ କାମ କରି ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଏଇଟା ତ ରାସ୍ତାଟା ପୁରୁଣା ରାସ୍ତା।
ପୁରୁଣା ରାସ୍ତା ସାର୍, ଏଇଟା ହେଉଛି ପୁରୁଣା ରାସ୍ତା। ପୁରୁଣା ରାସ୍ତାରେ ସବୁ ପୁରା ରଙ୍ଗେଇ ଦେଇକି ପଳେଇ ଯାଇଛନ୍ତି।
ପୁରୁଣା ରାସ୍ତା।
କେବଳ ଚିପ୍ସ ୱାରିଂଟା।
ହରିହର ନାୟକ, ଏକ୍ସ ସରପଞ୍ଚ, ନାପାଳ ଜିପି ଗ୍ରାମ ପଞ୍ଚାୟତର।
ଯୋଉ ନାରାୟଣଖୁଣ୍ଟା ଗାଁରେ ଆଇଟିଡିଏ ତରଫରୁ କାମ ହେଇଛି, ସେ କାମକୁ ନେଇକି ଆପଣମାନଙ୍କର
ଫୁଲ୍ ଅଭିଯୋଗ ଅଛି ଆଜ୍ଞା। 5 ଲକ୍ଷ ଟଙ୍କାର କାମ ହେବ ମାନେ 5 ପଇସା କାମ ସହିତ ସମାନ ହେଉଛି ଇଏ। ମାନେ ଆଦିବାସୀ ପଇସା ଆଦିବାସୀ ଲୋକଙ୍କୁ ମାନେ ଯେଉଁ ଲୁଟୁଛନ୍ତି ଅଫିସର ମାନେ, ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ଯେତେବେଳେ ଏଇ ଅଭିଯୋଗଟା କଲୁ ଆମର ଆଇଟିଡିଏ ଅଫିସରରେ, ସେଠି ଯେଉଁ ଆମକୁ ଦୁର୍ବ୍ୟବହାର ଦେଖେଇଲେ ସେମାନେ, ଆମକୁ ଆଇଟିଡିଏ ଅଫିସର ମାନେ ଜେଇ ଫେଇ ଯେଉଁ ଅଛନ୍ତି, ହେଲା କି, ଯେତେବେଳେ ଆମେ ସେଠି ନିରାଶ ହେଇକି ପଡ଼ିଲା, ଆମର ମାନ୍ୟବର ଏମଏଲଏ ମହୋଦୟ ପାଖକୁ ଗଲୁ ଆପ୍ଲିକେସନ୍ ନେଇକି, ସେଇଟା ଦେଲୁ, ତାଙ୍କୁ ଦେଲୁ, କଲେକ୍ଟରଙ୍କୁ ଦିଆଗଲା ଏବଂ ତାଙ୍କୁ ଦିଆଗଲା।
ତାପରେ ଯେଉଁ ସାର୍ ଗଲେ,
ଅଭିଯୋଗ କଲା ପରେ ଫଳ କ'ଣ ପାଇଲେ?
ଅଭିଯୋଗ ସାର୍ କଲାବେଳେ ଫଳ କ'ଣ? କାହିଁ କିଛି ନାହିଁ। ତାଙ୍କୁ ଆମେ ଶୁଣିଲୁ ତ ତାଙ୍କର ବିଲ୍ ହେଇଛି, ବିଲ୍ ନେଇକି ସେ ଖାଇସାରିଲେଣି। 10 ଲକ୍ଷ ଟଙ୍କାର କାମ, ଦୁଇଟା ପ୍ରୋଜେକ୍ଟ କାମ, ଏଇଟା 5 ଲକ୍ଷ ଟଙ୍କାର କାମ ହେଇଛି।
ଏବେ ଆପଣଙ୍କ ଦାବି କ'ଣ?
ଆମର ଦାବି ହେଲା ଏଇଭଳିଆ ଅଫିସରଙ୍କୁ ମୟୂରଭଞ୍ଜ ଆଦିବାସୀର ଯେଉଁ ପଇସା ନେଇକି ମାନେ ଲୁଟୁଛନ୍ତି, ଏଭଳିଆ ଅଫିସରଙ୍କୁ ଏଠୁ ଅତି ଶୀଘ୍ର ହଟେଇବା ଦରକାର, ଆମର ଦାବି।
ଦାବି ହେଉଛି ଯେ ସାର୍ ମାନେ ଇଏ କରୁଛନ୍ତି କାମ, ସେମାନଙ୍କୁ ସେଠୁ ହଟାଯାଉ, ହଟାଯାଉ।
ତେବେ ଅଭିଯୋଗର ଭିତ୍ତିରେ ବିଧାୟକ ପ୍ରକାଶ ସରେନ ଏକ ଚିଠି କରି ପିଏ ଆଇଟିଡିଏ ବାରିପଦା ଏବଂ ଜିଲ୍ଲାପାଳଙ୍କୁ ଜଣାଇ ତଦନ୍ତ ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିବା ବଦଳରେ ବିଲ୍ ପେମେଣ୍ଟ କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ନୂଆ ବିବାଦର ସୂତ୍ରପାତ ହୋଇଛି। ଏହି ଦାୟିତ୍ୱହୀନ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମୋ ସରକାର ଏବଂ 5ଟି ଭଳି କାର୍ଯ୍ୟକ୍ରମ ଲାଜରେ ମୁହଁ ଲୁଚାଉଛି। ତେବେ ଦୁର୍ନୀତି ରୋକିବା ପାଇଁ ସରକାର ନୂଆ ନୂଆ ଆଇନ ପ୍ରଣୟନ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ସରକାରୀ ଅର୍ଥ ହରିଲୁଟ୍ ପାଇଁ ନୂଆ ନୂଆ କୌଶଳ ଖୋଜି କାଢୁଛନ୍ତି ଏବଂ ସଫଳ ପ୍ରୟୋଗ କରି ଫାଇଦା ଉଠାଉଛନ୍ତି, ଆଉ ଅସୁବିଧାର ସାମ୍ନା କରୁଛନ୍ତି ନିରୀହ ଜନସାଧାରଣ। ଏଫପିଓ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରେ ନିର୍ମାଣ ହୋଇଥିବା 10 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ କାର୍ଯ୍ୟ ନାମରେ ଅଧାରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ପାଇ ପିଏ ଆଇଟିଡିଏ ବାରିପଦା ବସନ୍ତ କୁମାର ସେଠୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାକୁ ମନା କରିଦେଇଥିଲେ। ଏହି କାମକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଆଲୋଚନା ହେଉଥିବାରୁ କାମର ମାନ, ନିର୍ମାଣ ସମୟରେ ପାଳନ କରାଯାଉଥିବା ଅନୁପାତ ଏବଂ ଫଳକରେ ଉଲ୍ଲେଖ ସୂଚନା ଅନୁଯାୟୀ ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଛି କି ନାହିଁ ତଦନ୍ତ ସାପେକ୍ଷ। ଅନ୍ୟପଟେ ଏହି କାମରେ ହୋଇଥିବା ଅନିୟମିତତା ବାବଦରେ ବାରିପଦା ପିଏ ଆଇଟିଡିଏଙ୍କ ସହ ହୋଇଥିବା ଆଲୋଚନା ଶୁଣନ୍ତୁ। ବିଧାୟକ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ବିବାଦ ପରେ ତରବରିଆ ଭାବେ ଆଇଟିଡିଏ ପିଏ ବସନ୍ତ କୁମାର ସେଠୀ ଦୁଇ ଜଣ କନିଷ୍ଠ ଯନ୍ତ୍ରୀ ପୀତାମ୍ବର ରାୟବାବୁ ଏବଂ ପାତ୍ରବାବୁଙ୍କୁ ନେଇ ଏକ କମିଟି ଗଠନ କରି କାର୍ଯ୍ୟସ୍ଥଳ ପରିଦର୍ଶନ କରିବା ସହିତ କାମ ଯାଞ୍ଚ କରି ଫେରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ନିର୍ମାଣ ନାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହେଉଥିବା କାମ ଯାଞ୍ଚ ପାଇଁ ଆସିଥିଲେ ମଧ୍ୟ ତାର ଅନୁମୋଦିତ ଏଷ୍ଟିମେଟ୍ ଏବଂ ଏମ୍ବି ସାଙ୍ଗରେ ନ ନେଇ ଲୋକ ଦେଖାଣିଆ ଭାବେ ବୁଲି ଆସି ପୁଣି ନିରୀହ ଲୋକଙ୍କୁ ଭକୁଆ ବନାଇବାକୁ ଉଦ୍ୟମ କରିବା ଲଜ୍ଜାଜନକ ଘଟଣା ବୋଲି ଆଲୋଚନା ହେଉଛି। ତେବେ ଏହି ଦୁର୍ନୀତିରେ ସମ୍ପୃକ୍ତମାନଙ୍କୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଘଣ୍ଟ ଗୁଡ଼ାଇ ସୁରକ୍ଷା ଦେଉଛି ନା ଗ୍ରାମବାସୀଙ୍କ ଅଭିଯୋଗର ସତ୍ୟତା ଯାଞ୍ଚ କରି ବସ୍ତି ବାସିନ୍ଦାଙ୍କ ଅଧିକାରକୁ ସମ୍ମାନ ଜଣାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।